ସନ୍ଧ୍ୟା ଦର୍ଶକ ବନ୍ଧୁ, ମନୋରଞ୍ଜନ ମିଶ୍ର ଲାଇଭକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆୟାରଲାଣ୍ଡର ଲୋକପ୍ରିୟ ସଙ୍ଗୀତଜ୍ଞ ପଲ୍ ଡେଭିଡ୍ କହିଛନ୍ତି, ବର୍ତ୍ତମାନ ବିଶ୍ୱର ସବୁଠାରୁ ବଡ଼ ରୋଗ ହେଉଛି ଦୁର୍ନୀତି ଏବଂ ଏହାର ଉପଚାର ହେଉଛି ସ୍ୱଚ୍ଛତା। ଦର୍ଶକ ବନ୍ଧୁ, ଆଜି ଦିନର ବଡ଼ ଖବର ଆପଣଙ୍କୁ କହିଲା ବେଳେ ଏ କୋଟ୍ଟି ମୁଁ ଆପଣଙ୍କ ସମ୍ମୁଖରେ ରଖୁଛି। ଦୁର୍ନୀତିକୁ ଦୂରେଇବାର ସବୁଠାରୁ ବଡ଼ ଉପାୟ ହେଉଛି ସ୍ୱଚ୍ଛତା। ଶୁଭ ସନ୍ଧ୍ୟା। ମୁଁ ଆପଣଙ୍କୁ ଦିନର ପ୍ରମୁଖ ଖବର କହିବି ଏବଂ ଏହା ସହିତ ଖବର ପଛର କାହାଣୀ କହିବି। ଅପରେସନ ବ୍ଲାକ୍ ସ୍ପଟ୍ ଆଜି ଦିନ ତମାମ କନକ ନ୍ୟୁଜ୍ ଆପଣଙ୍କ ସମ୍ମୁଖରେ ରଖିଛି। ଦର୍ଶକ ବନ୍ଧୁ, ଦୁର୍ନୀତି ଶବ୍ଦର ଅର୍ଥ କ'ଣ? ନିଜେ ପାଇବାକୁ ଥିବା ଉପଯୁକ୍ତ ପାରିଶ୍ରମିକ ଠାରୁ ଯେତେବେଳେ ଆମେ ଅଧିକ ଟଙ୍କା ଆଶା କରୁ, ଅଧିକ ଆଶା କରୁ, ଏହାକୁ ଦୁର୍ନୀତି କୁହାଯାଏ। ଅପରେସନ ବ୍ଲାକ୍ ସ୍ପଟ୍ରେ କନକ ନ୍ୟୁଜ୍ ଯେଉଁ ଚାରିଜଣ ବିଧାୟକଙ୍କ କଥା କହୁଛି, ଏହି ଚାରିଜଣ ବିଧାୟକ ଜନପ୍ରତିନିଧିଙ୍କର ଲକ୍ଷ୍ମଣ ରେଖା ଭାଙ୍ଗିବାର ନଜିର ସାମ୍ନାକୁ ଆସିଛି। ଟଙ୍କା ବିନିମୟରେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଏମାନେ ପ୍ରତିଶ୍ରୁତି ଦେଉଛନ୍ତି। ଏହି ଚାରିଜଣ ବିଧାୟକ ହେଉଛନ୍ତି ବିଜୁ ଜନତା ଦଳର, ବିଜେଡିର। ହିନ୍ଦୋଳର ବିଧାୟିକା ଟଙ୍କା ବିନିମୟରେ ଶିଳ୍ପପତିଙ୍କୁ ସହଯୋଗର ପ୍ରତିଶ୍ରୁତି ମାଗୁଛନ୍ତି, ସହଯୋଗର ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଏ କଥାକୁ ସ୍ୱୀକାର ମଧ୍ୟ କରୁଛନ୍ତି। ସେ ମଜାରେ ମଜାରେ ଟଙ୍କା ମାଗୁଥିଲେ, ଏକଥା କହିଛନ୍ତି ସୀମାରାଣୀ ବିଧାୟିକା, ଯିଏ ଏ ସମ୍ପର୍କରେ କ୍ୟାମେରା ଆଗରେ ଧରାପଡ଼ିଛନ୍ତି। ଛେଣ୍ଡିପଦାର ବିଧାୟକ ସୁଶାନ୍ତ ବେହେରା କହିଛନ୍ତି ସେ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି। ଭବାନୀପାଟଣାର ବିଧାୟକ ଅନାମ ନାୟକ ମଧ୍ୟ ଏକା ପ୍ରକାରର ଯୁକ୍ତି କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଏହି ଭିଡ଼ିଓକୁ କୌଣସି ବିଧାୟକ ଅସ୍ୱୀକାର କରିନାହାନ୍ତି। ଚାରିଜଣ ବିଧାୟକଙ୍କ ସମ୍ପର୍କରେ ଏହି ତଥ୍ୟ ସମ୍ବଳିତ ପ୍ରମାଣ ଏହି ବାର୍ତ୍ତା ଦେଉଛି ଯେ ଯଦି କୌଣସି ଶିଳ୍ପପତି ଆସନ୍ତି ଆଉ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଓଡ଼ିଶାରେ ଚାହାନ୍ତି, ତାହେଲେ ଏଇଭଳି ହୀନସ୍ତାର ଶିକାର ହେବାକୁ ପଡ଼ିବ। ଏହା ଭିତରୁ ଜଣେ ବିଧାୟକ କହିଛନ୍ତି ଯେ ଭୁବନେଶ୍ୱରରେ ବସି ଶିଳ୍ପପତିମାନେ କଥାବାର୍ତ୍ତା ହେଲେ ଲାଭ କିଛି ହେବ ନାହିଁ, ସ୍ଥାନୀୟ ଲୋକଙ୍କୁ ବୁଝାଇବା ପାଇଁ ପଡ଼ିବ, ଏ ଦାୟିତ୍ୱ ହେଉଛି ବିଧାୟକଙ୍କର। ସ୍ଥାନୀୟ ଲୋକଙ୍କୁ ପ୍ରକଳ୍ପ ସମର୍ଥନରେ ମତେଇବାକୁ ପଡ଼ିବ, ଏ ଦାୟିତ୍ୱ ହେଉଛି ବିଧାୟକଙ୍କର। ତାହେଲେ ଯାଇ କୌଣସି ଶିଳ୍ପ ପ୍ରତିଷ୍ଠା ହେଇପାରିବ ଯେତେବେଳେ ବିଧାୟକମାନେ ଚାହିଁବେ ବା ବିଧାୟକମାନେ ଜନସାଧାରଣଙ୍କୁ ଏ କ୍ଷେତ୍ରରେ ସମର୍ଥନ ଯୋଗାଡ଼ କରିବା ପାଇଁ ପ୍ରବର୍ତ୍ତାଇବେ। ଶିଳ୍ପାୟନର ଏହି ବିକଳ ଚିତ୍ର ଆମ ବ୍ୟବସ୍ଥାର ତ୍ରୁଟିପୂର୍ଣ୍ଣ ଦିଗକୁ ସାମ୍ନାକୁ ଆଣୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବେଙ୍ଗାଲୁରୁରେ 2 ଦିନ ତଳେ ଇନଭେଷ୍ଟ ଓଡ଼ିଶା କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଦେଶର ବଡ଼ ବଡ଼ ଶିଳ୍ପପତିଙ୍କ ସହ ହୋଇଥିବା ଏହି କାର୍ଯ୍ୟକ୍ରମରେ, ଏହି ବୈଠକରେ ଓଡ଼ିଶାର ଶିଳ୍ପ ଓ ପରିବେଶ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ। ବେଙ୍ଗାଲୁରୁରୁ ଶୀତତାପ ନିୟନ୍ତ୍ରିତ ହୋଟେଲ କକ୍ଷରେ ହେଉଥିବା ଆଲୋଚନା ଯେତେବେଳେ ଛେଣ୍ଡିପଦା, କରଞ୍ଜିଆ, ଭବାନୀପାଟଣା ଏବଂ ହିନ୍ଦୋଳ ଦେଇ ବାସ୍ତବିକ ରୂପ ନେବାକୁ ଯାଏ, ତାହେଲେ କ'ଣ ଘଟେ? ଏବେ ଏହା ସ୍ପଷ୍ଟ ହୋଇଛି, ଯଦି ଶିଳ୍ପ ପ୍ରତିଷ୍ଠା ହେବ ସମସ୍ତେ ନିଜ ନିଜର ଭାଗ ମାଗିବେ। ଭୁବନେଶ୍ୱରରେ ରହି ବୁଝାମଣା ପତ୍ର ସ୍ୱାକ୍ଷର କରୁଥିବା ମନ୍ତ୍ରୀ, ଅଫିସର ଯେମିତି ବାବା ନେଉଛନ୍ତି, ବିଧାୟକମାନଙ୍କର ମଧ୍ୟ ଏଥିରେ ଭାଗ ଅଛି। ତେଣୁ ଟଙ୍କା ପଇସାର କାରବାର ନହେଲେ କୌଣସି ପ୍ରକଳ୍ପ ଆଗକୁ ଯାଇପାରିବ ନାହିଁ। ପସ୍କୋ ଆଉ ମିତ୍ତଲ ଭଳି ପ୍ରକଳ୍ପ ଓଡ଼ିଶାରୁ ହଟିଯିବାର କାରଣ କ'ଣ? ଶିଳ୍ପାୟନରେ ଯେଉଁ ବାଧା ଆସିଛି ସେ ସମ୍ପର୍କରେ ଏବେ ଚିନ୍ତା କରିବା ପାଇଁ ସମୟ ଆସିଛି। ସେକ୍ରେଟେରିଏଟ୍ର ବାବୁମାନେ ଯେପର୍ଯ୍ୟନ୍ତ କ୍ୟାମେରାରେ ଧରାପଡ଼ିନାହାନ୍ତି, ସେମାନଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କଲେ ଏହାକୁ ରାଜନୀତି କହି ଏଡ଼େଇ ଦିଆଯିବ। କିନ୍ତୁ ବିଧାୟକ ଯେତେବେଳେ ଧରାପଡ଼ିଛନ୍ତି, ଯେତେବେଳେ ଶିଳ୍ପାୟନର ପୁରା ପ୍ରସଙ୍ଗକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ପାଇଁ ପଛଘୁଞ୍ଚା ହେଉଛୁ, ସେତିକିବେଳେ ଆମ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଆସିଛି। ନେତାଙ୍କ ମୂଲଚାଲ ଆଉ କାହାର ଭାଗ କେତେ, ଏହି କାରଣରୁ ଓଡ଼ିଶାରେ ଶିଳ୍ପାୟନ ବାଧାପ୍ରାପ୍ତ ହେଉଛି କି ନାହିଁ, ଅଧାରେ ପଡ଼ିଥିବା ପ୍ରକଳ୍ପ କେଉଁ ପରିସ୍ଥିତିରେ ଆଗକୁ ଯାଇପାରୁନାହିଁ, ଏବେ ସେ ସମ୍ପର୍କରେ ତଦନ୍ତ ହେବ କି, ଅନୁସନ୍ଧାନ ହେବ କି, ଅଧ୍ୟୟନ ହେବ କି? ଶିଳ୍ପାୟନ ନେଇ ଏକ ଶ୍ୱେତପତ୍ର ଲୋକଙ୍କ ସାମ୍ନାକୁ ସରକାର ଆଣିବେ କି? କନକ ନ୍ୟୁଜ୍ର ଏହି ଖୁଲାସା ଆମ ବ୍ୟବସ୍ଥାର ଏହି ତ୍ରୁଟିପୂର୍ଣ୍ଣ ଦିଗଟିକୁ ସାମ୍ନାକୁ ଆଣିବ କି? ଶିଳ୍ପାୟନକୁ ଅଟକାଇଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ କି? ରାଜ୍ୟ ସରକାର ବେଙ୍ଗାଲୁରୁ, ଦିଲ୍ଲୀ, ମୁମ୍ବାଇ ଏବଂ ବାହାର ଦେଶରୁ ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଯେଉଁ ଆହ୍ୱାନ ଦେଉଛନ୍ତି, ତାହା ଶେଷରେ କିଭଳି ଫମ୍ପା ହେବାର ଆଶଙ୍କା ରହିଛି, ଏ ଘଟଣା ହେଉଛି ତାହାର ଏକ ଉଦାହରଣ। ପ୍ରକଳ୍ପର ପ୍ରତିଷ୍ଠା ନେଇ ଲାଞ୍ଚ ମାଗିବା ପ୍ରସଙ୍ଗରେ ହିନ୍ଦୋଳ ବିଧାୟକ ଏବଂ ଭବାନୀପାଟଣା ବିଧାୟକ ଅନାମ ନାୟକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ଏ ନିଶ୍ଚିତ ଗୋଟେ ବଦନାମ କରିବା ପାଇଁ ଯଦି କରୁଥିବ, ଯଦି ଭିଜୁଆଲ କୋଉଠି କଟିଂ କରି କ'ଣ କରିଥିବ, ବୈଦ୍ୟ ଗଣମାଧ୍ୟମର ବନ୍ଧୁ ଯଦି କିଏ ହେଇଥିବେ, ଗୋଟେ ମିସ୍ ଇଏ କରିବା ପାଇଁ, ଗୋଟେ ଆପଣ ଗୋଟେ ବ୍ଲାକମେଲିଂ କରିବା ପାଇଁ ଗୋଟେ ସୂଚକ ଚଲେଇଛନ୍ତି ସେ ବିରୋଧୀ ଦଳ ଭାଷା ମିଶି କରି। ଏମିତି ଆମ କଳାହାଣ୍ଡିରେ ଏମିତି ପ୍ରୋଜେକ୍ଟ ନାହିଁ, କେମିତି ପସିବଲ ହେଇପାରିବ ଏଇଟା? ଏ ସଙ୍ଗୀନ ନିଶ୍ଚିତ ଭାବରେ ଆରୋପ ଲଗାଯାଇଛି। ଆମ କଳାହାଣ୍ଡି ଜିଲ୍ଲାରେ ସେମିତି ନାହିଁ। ଆମର ଗୋଟିଏ ଖାଲି ବେଦାନ୍ତ ଉପରେ ଆମର ପ୍ଲାଣ୍ଟ ଅଛି, ବେଦାନ୍ତ ପ୍ଲାଣ୍ଟରେ ଆମର ଚାଲିଛି, ସେଟା ଡିଫଣ୍ଡ ହେଇକରି ବର୍ତ୍ତମାନ ପଡ଼ିଛି।
ମୁଁ କହିଲି ଆପଣ ଯଦି ତାଙ୍କୁ 30 କୋଟି ଦେବାକୁ ଚାହୁଁଥିଲେ, ତାହେଲେ ଯଦି ମୁଁ କରେଇଦେବି, ହେଲ୍ପ କରିବି, ଗଭର୍ଣ୍ଣମେଣ୍ଟରୁ ପରମିସନ ନେବି, ମୁଁ କଥାବାର୍ତ୍ତା ଆମ ସରକାର ସହିତ ମୁଁ କଥାବାର୍ତ୍ତା ହେବି, ଯଦି ଇଣ୍ଡଷ୍ଟ୍ରି ଦେବ ଭଲ କଥା। ମୋତେ ସେତେବେଳେ ଆପଣ କଣ କରିବେ? ତାକୁ 30 କୋଟି ଦଉଥିଲେ ଯଦି ମୋତେ 30-40 କୋଟି ଦେବେ ଆଉ କଣ? ମୁଁ ଜଷ୍ଟ ସେଇଟା ଗୋଟେ ଜୋକ୍ କଲି, ସେଇଟା ଆପଣ ମୋ ଭିଜୁଆଲ ଦେଖୁଥିବେ, ଜଣେ ଲୋକର ସିରିୟସନେସ୍ କଥା ନା ସେମାନଙ୍କ କଥାକୁ ସେଇଟା ଗୋଟେ ମୁଁ ଇଏ କରୁଛି, ଆପଣ ଦେଖନ୍ତୁ ସେଇଟା ଗୋଟେ।
ଅପରେସନ ବ୍ଲାକ୍ ସ୍ପଟ୍ର ମୂଳ କଥା ହେଉଛି ଶିଳ୍ପାୟନର ଭିତିରି କଥାକୁ ବୁଝିବା। ଆପଣ ଯଦି ଭାବୁଛନ୍ତି ଶିଳ୍ପପତି ଏବଂ ଶିଳ୍ପାୟନ କରିବାକୁ ଚାହୁଁଥିବା ପ୍ରତିଷ୍ଠାନ ନିରୁତ୍ସାହିତ କରିବା ପାଇଁ କନକ ନ୍ୟୁଜ୍ ଚାହୁଁଛି, ତାହେଲେ ପୁରା ପ୍ରସଙ୍ଗର ଭୁଲ ଅର୍ଥ ହେବ। ସତରେ ଯଦି ଆମେ ଶିଳ୍ପାୟନ କରିବା ପାଇଁ ଚାହୁଁଛେ, ଓଡ଼ିଶାକୁ ଶିଳ୍ପପତି ଆସନ୍ତୁ, ଓଡ଼ିଶାରେ ଶିଳ୍ପାୟନ ହେଉ, ଏ କଥା ଚାହୁଁଛେ, ତାହେଲେ ଏଇ ପ୍ରସଙ୍ଗକୁ ସରକାର ଗୁରୁତର ଭାବେ ନେବା ଉଚିତ। ଏନେଇ ସଚିବାଳୟରେ କାହିଁକି ଏକ ବ୍ୟବସ୍ଥା ରହିବ ନାହିଁ? ଯଦି ଶିଳ୍ପାନୁଷ୍ଠାନ ଗୁଡ଼ିକ ଏଭଳି ଘଟଣାର ଶିକାର ହୁଅନ୍ତି, ଯଦି କିଏ ତାଙ୍କୁ ଲାଞ୍ଚ ପାଇଁ ବାଧ୍ୟ କରେ, ଯଦି ଆମ ବ୍ୟବସ୍ଥା ଶିଳ୍ପପତିଙ୍କୁ ଲାଞ୍ଚ ଦେବା ପାଇଁ ଉସ୍କାଏ, ତାଙ୍କ ପିଠିରେ ସରକାର ପଡ଼ିବେ ନାହିଁ କାହିଁକି? ଯଦି ସତରେ ଓଡ଼ିଶାରେ ପୁଞ୍ଜିନିବେଶ ସଫଳ ହେବା ପାଇଁ ସରକାର ଚାହାନ୍ତି, ତାହେଲେ ନିଶ୍ଚିତ ଭାବେ ଏହି ଘଟଣା ଆମକୁ ଏକ ଉଚିତ ଶିକ୍ଷା ଦେବା ଉଚିତ। ଆମ ବ୍ୟବସ୍ଥାକୁ ନୂଆ ଢଙ୍ଗରେ ଗଢ଼ିବା ପାଇଁ ଏ ପ୍ରେରଣା ଦେବା ଉଚିତ। ବିଧାୟକଙ୍କ ଲାଞ୍ଚ ନେବାର ପ୍ରକ୍ରିୟା ଓଡ଼ିଶା ସେକ୍ରେଟେରିଏଟକୁ ନିଶ୍ଚିତ ଭାବରେ ପ୍ରଭାବିତ କରିବ, ଏ ଆଶା ଆଉ ଭରସା ଆମର ଅଛି। ବ୍ୟବସ୍ଥା ଉପରେ ନିଶ୍ଚିତ ଭାବରେ ସରକାର ସଚେତନ ହେବେ ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରସଙ୍ଗ ଆମେ ଲୋକଙ୍କ ସାମ୍ନାରେ ରଖୁଛୁ, ସରକାରଙ୍କ ସାମ୍ନାରେ ରଖୁଛୁ, ଏହା ସରକାରଙ୍କ ପାଇଁ ଗୋଟିଏ ବାର୍ତ୍ତା ନେଇ ଆସିବ। ଦର୍ଶକ ବନ୍ଧୁ, କ୍ୟାମେରା ଆଗରେ ବିଧାୟକ ଧରାପଡ଼ିବା ପ୍ରସଙ୍ଗ ଅତୀତରେ ଅନେକ ଘଟଣା ଏଇଭଳି ଘଟିଛି, ଯେତେବେଳେ ପ୍ରଭାବଶାଳୀ ବ୍ୟକ୍ତିମାନେ ଗୁପ୍ତ କ୍ୟାମେରାର ଶିକାର ହୋଇଛନ୍ତି। ଅନେକ ଗୁଡ଼ିଏ ଦୁର୍ନୀତି ପଦାକୁ ଆସିଛି। ଆପଣମାନଙ୍କୁ କେତେ ଗୁଡ଼ିଏ ଘଟଣା ଉପରେ ନଜର ପକାଇବୁ ଏବଂ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବୁ ଏ ଘଟଣା କିଭଳି ଭାରତବର୍ଷର ରାଜନୀତିକୁ ପ୍ରଭାବିତ କରିଥିଲା। ଅପରେସନ ୱେଷ୍ଟ ଏଣ୍ଡ ଆର୍ମସ ଡିଲରଙ୍କ ଠାରୁ ଲାଞ୍ଚ ନେବା ବେଳେ ତେହେଲକା ଷ୍ଟିଙ୍ଗରେ ଧରାପଡ଼ିଥିଲେ ପ୍ରତିରକ୍ଷା ମନ୍ତ୍ରଣାଳୟର ଅଧିକାରୀ। ଏହି ଘଟଣା ଯୋଗୁଁ ତତ୍କାଳୀନ ପ୍ରତିରକ୍ଷା ମନ୍ତ୍ରୀ ଜର୍ଜ ଫର୍ଣ୍ଣାଡିସକୁ ଇସ୍ତଫା ଦେବା ପାଇଁ ପଡ଼ିଥିଲା। କୋବ୍ରା ପୋଷ୍ଟ ଅପରେସନ, ବଡ଼ ବଡ଼ ବ୍ୟାଙ୍କ ଗୁଡ଼ିକ କେମିତି କଳାଧନକୁ ହ୍ୱାଇଟ୍ ମନି କରୁଥିଲେ, କଳାଧନକୁ ଧଳା କରୁଥିଲେ, ତାହାର ପର୍ଦ୍ଦାଫାଶ କରିଥିଲା କୋବ୍ରା ପୋଷ୍ଟ ଏବଂ ଏହାକୁ ନେଇ ସାରା ଦେଶରେ ଚର୍ଚ୍ଚା ଉଦ୍ବେଗ ବଢ଼ିଥିଲା। କ୍ୟାସ୍ ଫର୍ ଭୋଟ ଅପରେସନ, ଆସ୍ଥା ଭୋଟ ପାଇଁ ଅମର ସିଂ ବିଜେପି ସାଂସଦଙ୍କୁ ଟଙ୍କା ଲାଞ୍ଚ ଦେବା ଘଟଣାର ପର୍ଦ୍ଦାଫାଶ କରିଥିଲା CNN IBN। Operation କଳଙ୍କ, ଷ୍ଟିଙ୍ଗ ଅପରେସନରେ ଗୁଜରାଟ ଦଙ୍ଗା ବେଳର ଗଣହତ୍ୟା ସମ୍ପର୍କିତ ତଥ୍ୟ ଉନ୍ମୋଚନ କରିଥିଲା ତେହେଲକା ଅନଲାଇନ୍ ପତ୍ରିକା। ଅପରେସନ କାଷ୍ଟିଂ କାଉଚ୍, ଅଭିନୟର ସୁଯୋଗ ଦେବା ଆଳରେ କେମିତି କାଷ୍ଟିଂ କାଉଚ୍ ହୁଏ ସେ ଘଟଣାର ପର୍ଦ୍ଦାଫାଶ କରିଥିଲା ଇଣ୍ଡିଆ ଟିଭି। ଶିଳ୍ପ ପ୍ରତିଷ୍ଠାରେ ସହଯୋଗ ପାଇଁ ଲାଞ୍ଚ ଦାବି କରୁଥିବା ବେଳେ 4 ଜଣ ବିଧାୟକ କ୍ୟାମେରାରେ ଧରାପଡ଼ିଛନ୍ତି। ଏହି ଘଟଣା ଶିଳ୍ପାୟନ ଏବଂ ରାଜନୀତିର ଅସଲ ଚେହେରାକୁ ପଦାରେ ପକାଇଛି କି? ଫେସବୁକ୍ ମାଧ୍ୟମରେ ଏହି ପ୍ରଶ୍ନ ଆମେ ଆପଣମାନଙ୍କୁ ପଚାରିଥିଲୁ। କ'ଣ ଉତ୍ତର ରଖିଛନ୍ତି ଆପଣ, କି ପ୍ରକାର ପ୍ରତିକ୍ରିୟା ରଖିଛନ୍ତି? ସତ୍ୟନାରାୟଣ ମଲ୍ଲିକ, ସତ୍ୟନାରାୟଣ କହିଛନ୍ତି, ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକଙ୍କ ସରକାରରେ ଥିବା ବିଧାୟକମାନେ କ୍ୟାମେରାରେ ଧରାପଡ଼ିଛନ୍ତି। ଓଡ଼ିଶାର ଲୋକ ସେମାନଙ୍କୁ କେବେ କ୍ଷମା କରିବେ ନାହିଁ। ସତ୍ୟନାରାୟଣ ମଲ୍ଲିକ। କୁମାର ହେମନ୍ତ, ସମସ୍ତ ବିଧାୟକଙ୍କୁ ବହିଷ୍କାର କରିବା ଉଚିତ, ରାଜନୀତିରେ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବା ଉଚିତ ନୁହେଁ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକ। କୁମାର ହେମନ୍ତ। ରାଧାନାଥ ବବି ରାୟ, କେବଳ ଶିଳ୍ପ କ୍ଷେତ୍ର ନୁହେଁ, ଓଡ଼ିଶାର ସବୁ କ୍ଷେତ୍ରରେ ଏମିତି ଟଙ୍କା କାରବାର ହେଉଛି, ସବୁ ବିଭାଗରେ ନେତା ଅଧିକାରୀ ଟଙ୍କା ଖାଉଛନ୍ତି। ରାଧାନାଥ ବବି ରାୟ। ମନୋଜ କୁମାର ସେନାପତି, 4 ଜଣ ଧରାପଡ଼ିଲେ କିନ୍ତୁ 90% ବିଧାୟକ ଲାଞ୍ଚ ନେଉଛନ୍ତି, ଏମିତି ସମସ୍ତଙ୍କ ଅସଲ ମୁଖା ଖୋଲିବା ଜରୁରୀ। ମନୋଜ କୁମାର ସେନାପତି। ପ୍ଲାବନ ମହାପାତ୍ର, ପ୍ଲାବନ ମହାପାତ୍ର, ବିଧାୟକ ଲାଞ୍ଚ ମାଗିବା ଦୁଃଖଦାୟକ ଘଟଣା। ଗଣମାଧ୍ୟମ ଏମାନଙ୍କ ଅସଲ ମୁଖା ଖୋଲି ଠିକ୍ କରିଛି। ଲୋକ ଜାଣିବା କଥା ଲୋକପ୍ରତିନିଧି କ'ଣ କରୁଛନ୍ତି। ଦର୍ଶକ ବନ୍ଧୁ, ଗତ 2-3 ଦିନ ହେବ ଯାହା ଓଡ଼ିଶା ସମେତ ସାରା ବିଶ୍ୱକୁ ଚହଲେଇ ଦେଉଛି, ଏ ଘଟଣା ଆସିଛି କଳାହାଣ୍ଡିରୁ, ଦନାମାଝିର କାହାଣୀ। ଯେତେବେଳେ ନେତା କୋଟି କୋଟି ଟଙ୍କା ପାଇଁ ଡିଲ୍ କରୁଛନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବେଙ୍ଗାଲୁରୁରେ 90,000 କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ କଥାବାର୍ତ୍ତା କରୁଛନ୍ତି, ସେତେବେଳେ ଭୁବନେଶ୍ୱରରୁ 570 କିଲୋମିଟର ଦୂର ଭବାନୀପାଟଣା ଏବଂ ସେଠୁ 60 କିଲୋମିଟର ଦୂର ପାହାଡ଼ ସନ୍ଧିର କଚ୍ଚା ରାସ୍ତାର ଗାଁ ମେଲଘରା ଗାଁ, ସେଠାରେ ଦାନମାଝି ତା ସ୍ତ୍ରୀର ଅନ୍ତ୍ୟେଷ୍ଟିକ୍ରିୟା ପାଳନ କରୁଛି। ଦାନମାଝି ଭଳି ଚରିତ୍ରମାନେ ବେଳେବେଳେ ପ୍ରାଇମ୍ ଟାଇମ୍ ଟେଲିଭିଜନ ଭିତରକୁ ପଶି ଆସନ୍ତି, ଯେତେବେଳେ ନେତାଙ୍କ ବୟାନବାଜି ଆଉ ଟିଆରପି ମାର୍କା ଷ୍ଟୋରି ଠାରୁ ଦୂରେଇ ସମସ୍ତଙ୍କ ଦୃଷ୍ଟି ଦାନମାଝି ଆଡ଼କୁ ପଳାଇଯାଏ। ଯେତେବେଳେ ବାହାରିନ୍ର ରାଜା କଳାହାଣ୍ଡିର ଆଦିବାସୀଙ୍କ ପାଇଁ ଟଙ୍କା ଘୋଷଣା କରନ୍ତି, ଯେତେବେଳେ ୱାସିଂଟନ ପୋଷ୍ଟ ଏବଂ ଗାର୍ଡିଆନର କାହାଣୀରେ କଳାହାଣ୍ଡିର ଦାନମାଝି କଥା ଆପେ ଆପେ ଚାଲିଆସେ, ଯେତେବେଳେ NDTV, India TV, India Today ଏବଂ ଆଜତକ୍ ଭଳି ଚ୍ୟାନେଲ ଓଡ଼ିଶାର ଯେଉଁ ଗାଁର କଥା କୁହନ୍ତି, ଗୋଟିଏ ପରିବର୍ତ୍ତନ ପାଇଁ ଦାନମାଝିର କାହାଣୀ ସହରୀ ଲୋକଙ୍କୁ ଟିକେ ଚମକାଇ ଦେଇପାରେ। ସନି ଲିଓନ, ଶାହରୁଖ ଖାଁ, ମୋଦି ଆଉ ରାହୁଲ ଗାନ୍ଧୀ, ନବୀନ ପଟ୍ଟନାୟକ ଏବଂ ଧର୍ମେନ୍ଦ୍ର ପ୍ରଧାନ, ଏସବୁ ଖବରର ଦୂରରେ ହଠାତ୍ ଗୋଟିଏ ଅଖ୍ୟାତ ଗାଁର ଅଜଣା ମଣିଷ ସମସ୍ତଙ୍କ ଆଖି ଆଗରେ ନାଚିଯାଏ। ଦିଲ୍ଲୀର ନ୍ୟୁଜ୍ ଚ୍ୟାନେଲ ମାନେ ଏହି ନିପଟ ଗାଁରେ ସାମ୍ବାଦିକତା କରୁଥିବା ସାମ୍ବାଦିକମାନଙ୍କର ଟେଲିଫୋନରେ ସାକ୍ଷାତକାର ନିଅନ୍ତି। ଓଡ଼ିଶାରେ ପ୍ରାୟ ବନ୍ଦ ହୋଇଯାଇଥିବା ଜାତୀୟ ଚ୍ୟାନେଲଗୁଡ଼ିକର ବ୍ୟୁରୋ ଖବର ପାଇଁ ଓଡ଼ିଶାର ଚ୍ୟାନେଲମାନଙ୍କୁ ଯୋଗାଯୋଗ କରନ୍ତି। ଆନ୍ତର୍ଜାତିକ ସ୍ତରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ଦାନମାଝିର ଗାଁର ଦୃଶ୍ୟ ଥରେ ଦେଖି ନିଅନ୍ତୁ। ନିଜର ସ୍ତ୍ରୀର ଶବ ଧରି 60 କିଲୋମିଟର ବାଟ ଚାଲିବା ପାଇଁ ଯେଉଁ ଲୋକ ନିଷ୍ପତ୍ତି ନେଇଥିଲା, ସେ କେବେ ଭାବିନଥିଲା ଯେ ତା ଗାଁ ଭିତରକୁ ଏକାଧିକ ବୋଲେରୋ ଆଉ ସ୍କର୍ପିଓ ହଠାତ୍ ଚାଲି ଆସିବ। ନେତାମାନେ ତା ପାଇଁ ରାଲି କରିବେ, ତା ପାଇଁ ନବୀନ ପଟ୍ଟନାୟକ, ମୋଦି ଏବଂ ବଡ଼ ବଡ଼ ଖବରକାଗଜ ଓ ଟିଭି ଚ୍ୟାନେଲ ବ୍ୟସ୍ତ ହୋଇପଡ଼ିବେ। ପୋକରା ଚାଉଳ, କଚ୍ଚା ଘର, ବିଜୁଳି ନଥିବା ଗାଁ, ମଣିଷ ଯାଇପାରୁନଥିବା ରାସ୍ତାରେ ରହୁଥିବା ଏଇ ଲୋକ ଦାନମାଝି। ବେଳେବେଳେ ସଭ୍ୟ ସମାଜର ବିବେକକୁ ଏମାନେ ଦଂଶନ କରନ୍ତି। ଦାନମାଝି କେବେ କହିନି ଯେ ତାକୁ କାହିଁକି ଗାଡ଼ି ଦିଆଗଲାନି, ଯାହାଫଳରେ ସେ ସ୍ତ୍ରୀର ଶବକୁ ଧରି ଭବାନୀପାଟଣାରୁ ତା ଗାଁକୁ ଆସିପାରିଥାନ୍ତା। ସେ କେତେବେଳେ କହିଛି ଯେ ତାର ସ୍ତ୍ରୀକୁ କାହିଁକି ଉପଯୁକ୍ତ ଚିକିତ୍ସା ଦିଆଗଲାନି? ସେ କେତେବେଳେ ଅଭିଯୋଗ କରିଛି ଜିଲ୍ଲାପାଳଙ୍କ ବିରୁଦ୍ଧରେ? କେତେବେଳେ ଅଭିଯୋଗ କରିଛି ଡାକ୍ତରଙ୍କ ବିରୁଦ୍ଧରେ? କିନ୍ତୁ ଦାନମାଝି ପାଇଁ ସାରା ସମାଜର ବିବେକ ବିଦ୍ରୋହ କରୁଛି। ଅଦାନୀ ଅମ୍ବାନୀଙ୍କ ଭାରତ ଆଉ ଦାନମାଝିର ଓଡ଼ିଶା, ଏହା ଭିତରେ ଯେଉଁ ବଡ଼ ଧରଣର ଫାଙ୍କ ଅଛି, ତାକୁ ନିଜ ସ୍ତ୍ରୀର ଶବ ବୋହୁଥିବା ମଣିଷ ପଦାରେ ପକାଇ ଦେଇଛି। ଯିଏ କହୁଛି ଦିଲ୍ଲୀ ଆଉ ଭୁବନେଶ୍ୱରରେ ରହୁଥିବା ମଣିଷଙ୍କ କାର୍ଯ୍ୟଧାରା ଆଉ ନଗଡ଼ା ଓ ମେଲଘରାରେ ରହୁଥିବା ଲୋକଙ୍କ ଭିତରେ କେତେ ତଫାତ ଅଛି। ଉପରେ ବସିଥିବା ମଣିଷକୁ ସତର୍କ କରିଦେବା ପାଇଁ ଦାନ ମାଝିମାନଙ୍କୁ ଏମିତି ସ୍ତ୍ରୀର ଶବ ବୋହିବାକୁ ପଡ଼େ। ଦାନ ମାଝିମାନେ ଆମକୁ ଚିନ୍ତା କରିବା ପାଇଁ ବାଧ୍ୟ କରନ୍ତି ଯେ ଆମ ଦୁନିଆ ସେମାନଙ୍କ ଦୁନିଆ ଠାରୁ କେତେ ଅଲଗା। ବିକାଶର ରାଜପଥ କେମିତି ଦାନମାଝି ଗାଁକୁ ଯିବା ବେଳକୁ ସଂକୁଚିତ ହୋଇଯାଏ। ବଡ଼ ବଡ଼ ସପିଂ ମଲ୍, ପ୍ରାଚୁର୍ଯ୍ୟ ଭରା ସହର, ଏହା ଭିତରେ ରହୁଥିବା ମଣିଷ ଆଉ ନଗଡ଼ା, ମେଲଘରା ଓ ଚିତ୍ରକୋଣ୍ଡାରେ ରହୁଥିବା ମଣିଷ କେତେ ଅଲଗା ଅଲଗା ଜୀବନ ବଞ୍ଚନ୍ତି। ଧନୀର ଭାରତବର୍ଷ ଏବଂ ଦାନମାଝିର ମେଲଘରା ଭିତରେ ଆକାଶ ପାତାଳ ପାର୍ଥକ୍ୟ। ଆପଣ ଅଭିଯୋଗ କରିପାରନ୍ତି ଯେ ଦିନେ ଦୁଇ ଦିନ ଭିତରେ ମିଡିଆ ଏ କାହାଣୀକୁ ଭୁଲିଯିବ, କିନ୍ତୁ ପ୍ରାୟ 30 ବର୍ଷ ତଳେ ନିଜର ନଣନ୍ଦକୁ ବିକି ନୂଆଦିଲ୍ଲୀରେ ବସିଥିବା ପ୍ରଧାନମନ୍ତ୍ରୀଙ୍କୁ କଳାହାଣ୍ଡି ଆସିବା ପାଇଁ ବାଧ୍ୟ କରିଥିଲା ଫନସ ପୁଞ୍ଜି। ଫନସ ପୁଞ୍ଜିକୁ ମିଡିଆ ଭୁଲିଗଲେ ବି ଆଜି କେବିକେ ଯୋଜନାର ଏକ ମୂଳ ସୂତ୍ରଧର ଭାବେ ସେ ଆମ ଆଗରେ ରହିଛି। ନଗଡ଼ାରେ ଅପପୁଷ୍ଟିରେ ମରୁଥିବା ଶିଶୁ, ମେଲଘରାରେ ଦାନ ମାଝି, ଏମାନେ ଗରିବ ଓଡ଼ିଶାର ଗୋଟିଏ ଗୋଟିଏ ଉଦାହରଣ ହୋଇ ସବୁବେଳେ ସାମ୍ନାରେ ରହିଥିବେ ଏବଂ ଆମକୁ ବାଧ୍ୟ କରୁଥିବେ ବିକାଶର ଅନ୍ୟ ଦିଗଟି ଉପରେ ଚିନ୍ତା କରିବା ପାଇଁ। ନଜର ପକାଇବା କଳାହାଣ୍ଡି ଜିଲ୍ଲାର କିଛି ତଥ୍ୟ ଉପରେ। 7920 ବର୍ଗ କିଲୋମିଟରରେ ରହିଛି କଳାହାଣ୍ଡି ଜିଲ୍ଲା। 15,77,000 ହେଉଛି ଜିଲ୍ଲାର ମୋଟ ଲୋକସଂଖ୍ୟା।
14 ଲକ୍ଷ ଲୋକ ଗ୍ରାମୀଣ ଅଞ୍ଚଳରେ ରହୁଛନ୍ତି। 60% ଲୋକ ଗରିବ ସୀମାରେଖା ତଳେ ରହୁଛନ୍ତି। 76% ଲୋକଙ୍କର ଆୟ ମାସିକ 500 ଟଙ୍କାରୁ କମ୍। 32% ଲୋକଙ୍କର ଆୟ ମାସିକ 250 ଟଙ୍କାରୁ ବି କମ୍। 60% ଶିଶୁ ଅପପୁଷ୍ଟିର ଶିକାର ହୁଅନ୍ତି। ଏ ହେଉଛି ଦାନମାଝି ଗାଁର ଚିତ୍ର, କଳାହାଣ୍ଡିର ଚିତ୍ର। ଯେତେବେଳେ ଫନସ ପୁଞ୍ଜି ସାରା ଭାରତବର୍ଷରେ ଚହଳ ପକାଇଥିଲା 30 ବର୍ଷ ତଳେ, ଆଜି ଦାନମାଝି ସାରା ବିଶ୍ୱରେ ଚହଳ ପକାଇଛି। କିଏ ଜାଣେ ଯେ ଏ ଘଟଣାର ପ୍ରଭାବ କ'ଣ ପଡ଼ିବ ଆଉ ଆଗକୁ ସରକାରଙ୍କର ଦୃଷ୍ଟିଭଙ୍ଗୀ ଦାନମାଝିକୁ ନେଇ କ'ଣ ରହିବ ଏବଂ ଏହାପରେ ଆମ ଯୋଜନାର ରୂପରେଖ ବଦଳିବ କି ନାହିଁ। ମାଲକାନଗିରିର ଉପାନ୍ତ ଅଞ୍ଚଳରେ ଯଦି କେବେ ଛୁଆ ଜନ୍ମ ହୋଇଥାଏ ଆଉ ଗର୍ଭବତୀ ମାଆକୁ ହସ୍ପିଟାଲକୁ ଆସିବାକୁ ପଡ଼େ, ସେତେବେଳେ ପ୍ରକୃତରେ କ'ଣ ଘଟେ? ଦର୍ଶକ ବନ୍ଧୁ, କଟକ, ଭୁବନେଶ୍ୱର ବା ଓଡ଼ିଶାର ସହରାଞ୍ଚଳରେ ପ୍ରାଇଭେଟ ନର୍ସିଂହୋମରେ ଜନ୍ମ ନେଉଥିବା ଆମ ଛୁଆମାନେ କିମ୍ବା ଛୁଆ ଜନ୍ମ ଦେଉଥିବା ଆମ ମାଆମାନେ ଏବଂ ବାପାମାନେ ଏହା ଅନୁଭବ କରିବା ଭାରି କଷ୍ଟକର। ଯେତେବେଳେ ଆମ ଚାରିପାଖ ଦୁନିଆରେ ଛୁଆଟିଏ ଜନ୍ମ ହୁଏ, ଆମେ ବହୁତ ଦିନ ଆଗରୁ ଜାଣିଥାଉ ପିଲାଟି ଜନ୍ମ ହେବାର ତାରିଖ। ମାସ ମାସ ଧରି ମାଆର ଗର୍ଭ ପରୀକ୍ଷା ହେଉଥାଏ, ପ୍ରତି ମୁହୂର୍ତ୍ତରେ ଡାକ୍ତରଙ୍କର ପରାମର୍ଶ ନିଆଯାଉଥାଏ। ଅର୍ଥାତ୍ ଗର୍ଭ ସଞ୍ଚାର ହେବାଠାରୁ ଛୁଆ ଜନ୍ମ ହେବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟର ତଦାରଖ ଡାକ୍ତରଙ୍କ ପରାମର୍ଶରେ ହୁଏ। ନିୟମିତ ଭାବେ ଡାକ୍ତରଙ୍କର ପରାମର୍ଶକୁ ଗ୍ରହଣ କରାଯାଇଥାଏ। କିନ୍ତୁ ଉପାନ୍ତ ଅଞ୍ଚଳରେ ଯେତେବେଳେ ଛୁଆ ଜନ୍ମ ହୁଏ, ସେତେବେଳେ ମାଆର ଜୀବନକୁ ପାଣି ଛଡ଼ାଇବାକୁ ପଡ଼େ। ପେଟ ଭିତରେ ଥିବା ଛୁଆଟି ବାହାର ଦୁନିଆ ଦେଖିବା ପାଇଁ ଅନେକ ସଂଘର୍ଷ କରିବା ପାଇଁ ପଡ଼େ। ମାଲକାନଗିରିର ଏଇ ମାଆର ଜୀବନରେ ସବୁଠାରୁ ସଂଘର୍ଷପୂର୍ଣ୍ଣ ଦିନଟିର କାହାଣୀ ଟିକେ ଶୁଣନ୍ତୁ। ଚିତ୍ରକୋଣ୍ଡାର ବିଚ୍ଛିନ୍ନାଞ୍ଚଳର ଏହି ମା ଗୋଟିଏ ଛୁଆ ଜନ୍ମ କରିବା ପାଇଁ ପ୍ରାୟ 14 ଘଣ୍ଟା ଧରି ଅପେକ୍ଷା କରି ରହିଥିଲା। ନିଜର ଦ୍ୱିତୀୟ ସନ୍ତାନଟିକୁ ଜନ୍ମ ଦେବା ପାଇଁ ତାକୁ ସଂଘର୍ଷ କରିବା ପାଇଁ ପଡ଼ିଥିଲା। ଯାଆଁଳା ଛୁଆ ଯେତେବେଳେ ପେଟରେ ଥିଲେ, ଗୋଟିଏ ଛୁଆ ଜନ୍ମ ହୋଇଥିଲା, ଆଉ ଗୋଟିଏ ଜନ୍ମ ଅପେକ୍ଷାରେ ଥିଲା। ଜନ୍ମ ଦେବା ପାଇଁ ତାର ସ୍ୱାମୀ ଓ ପରିବାର ଲୋକଙ୍କୁ ଏହି ଟୋକଇରେ 4 ଘଣ୍ଟା ଧରି 11 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡ଼ିଥିଲା ଏଇ ମା ଜଣଙ୍କୁ। ଟୋକେଇକୁ ଭାର ଦେଇ 4 ଘଣ୍ଟା କାଳ ପରିଶ୍ରମ ପରେ ଏମାନେ ଯେତେବେଳେ କୂଳରେ ପହଞ୍ଚିଥିଲେ, ସେତେବେଳକୁ 108 ଆମ୍ବୁଲାନ୍ସ ନଥିଲା। ଏମାନେ ଡଙ୍ଗାରେ ଆଣୁଥିଲେ ଏବଂ ଡଙ୍ଗା ଯେତେବେଳେ କୂଳରେ ଲାଗିଲା, ସେତେବେଳେ 108 ଆମ୍ବୁଲାନ୍ସକୁ ଅପେକ୍ଷା କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ଆସିନଥିଲା। ଏ ପୁରା ଘଟଣା ସମ୍ପର୍କରେ ଖବର ପାଇ ଆମ ପ୍ରତିନିଧି ଦେବବ୍ରତ ସାନା ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତୁରନ୍ତ ମାଆକୁ ହସ୍ପିଟାଲ ପଠାଇଥିଲେ। ଏ ସମ୍ପର୍କୀୟ ପ୍ରଭାବଶାଳୀ ଦୃଶ୍ୟ ନଗଡ଼ା ଦାନମାଝୀଙ୍କ କାହାଣୀ ଭଳି ଆମ ସହରୀ ମଣିଷଙ୍କୁ କେତେ ପ୍ରଭାବିତ କରିବ ତା ଜଣା ନାହିଁ, କିନ୍ତୁ ଛୁଆ ଜନ୍ମ କରିଥିବା ସବୁ ମାଆଙ୍କ ଭିତରେ ସୃଷ୍ଟି କରୁଥିବ ଏକ ଅସମ୍ଭବ ଯନ୍ତ୍ରଣା। ଗୋଟିଏ ଛୁଆ ଜନ୍ମ କରିବା ପାଇଁ 12 ଘଣ୍ଟା ଧରି ଗୋଟିଏ ସଂଘର୍ଷର କାହାଣୀ ସାରା ଦୁନିଆ ପାଇଁ ଏକ ବାର୍ତ୍ତା ଦେଉଛି। ବିକାଶର ଅର୍ଥ ହେଉଛି ଦୁନିଆର ସବୁଠାରୁ ତଳେ ଥିବା ମଣିଷ ପାଖରେ ପହଞ୍ଚିବା। ଏବେ ସମୟ ଆସିଛି ଚିନ୍ତା କରିବା ପାଇଁ, ପାହାଡ଼ ଖୋଲରେ ରହୁଥିବା ନଗଡ଼ା ଭଳି ଜାଗାର ମଣିଷ, ଚିତ୍ରଖଣ୍ଡା ଭଳି ବିଚ୍ଛିନ୍ନାଞ୍ଚଳରେ ରାସ୍ତା ନଥିବା ଗାଁରେ ରହୁଥିବା ମଣିଷ, ଭବାନୀପାଟଣା ଠାରୁ 60 କିଲୋମିଟର ଦୂରରେ ରହୁଥିବା ଦାନମାଝିର ଗାଁ ଭଳି ଯେଉଁଭଳି ଜାଗାରେ, ଏଇଭଳି ଜାଗାରେ ରହୁଥିବା ମଣିଷମାନେ କିଭଳି ଭାବରେ ଏକା ଧରଣର ସୁବିଧା ଓ ସୁଯୋଗ ପାଇପାରିବେ ଏବଂ କଟକ, ଭୁବନେଶ୍ୱର ତଥା ସହରାଞ୍ଚଳ ଲୋକଙ୍କ ଭଳି ସମାନ ସୁବିଧା ଆଉ ସୁଯୋଗ ପାଇପାରିବେ? ଏହା ହେଉଛି ଏକ ଜଟିଳ ପ୍ରଶ୍ନ। ଏହା ଏକ ଜଟିଳ କାମ ହୋଇପାରେ, କିନ୍ତୁ ଜଟିଳ ପ୍ରଶ୍ନର ଉତ୍ତର ଖୋଜିବା ନିହାତି ଜରୁରୀ। ଯେଉଁଦିନ ପାହାଡ଼ ଖୋଲରେ ରହୁଥିବା ମା ସମସ୍ତ ସୁବିଧା ସୁଯୋଗ ଭିତରେ ତାର ଛୁଆକୁ ଜନ୍ମ ଦେଇପାରିବ, ଯେଉଁଦିନ ଦାନମାଝିର ସ୍ତ୍ରୀ ଯକ୍ଷ୍ମା ରୋଗର ଚିକିତ୍ସା ପାଇଁ 60 କିଲୋମିଟର ରାସ୍ତା ଅତି ସହଜରେ ଅତିକ୍ରମ କରିପାରିବ, ଯେଉଁଦିନ ନଗଡ଼ା ଗାଁର ଅପପୁଷ୍ଟିରେ ପଡ଼ିଥିବା ଶିଶୁ ନିଜ ଘର ପାଖରେ ଶିକ୍ଷା ତଥା ପୁଷ୍ଟିସାର ପାଇପାରିବ, ସେଇଦିନ ବୋଧହୁଏ ଆମ ଗଣତନ୍ତ୍ରର ପ୍ରକୃତ ଲକ୍ଷ୍ୟ ପୂରଣ ହେବ। ବିକାଶର ଯେତେ ଯେତେ ଚିତ୍ର ଆମ ଆଗରେ ରଖାଯାଉଛି, ଏସବୁ ଘଟଣା ସେସବୁ ପ୍ରତି ସନ୍ଦେହ ସୃଷ୍ଟି କରୁଛି। ଏବେ ଆମ ଭିତରେ ଧାରଣା ତିଆରି ହେଉଛି, ଏ ବିକାଶ ପ୍ରକ୍ରିୟାରେ ବୋଧହୁଏ ଅନେକ ଲୋକଙ୍କୁ ଆମେ ପଛରେ ଛାଡ଼ି ଦେଇଛେ, ଯେଉଁମାନେ ପାହାଡ଼ ଖୋଲ ଭିତରେ, ଜଙ୍ଗଲ ଭିତରେ ଆଉ ଉପାନ୍ତ ଅଞ୍ଚଳରେ ରୁହନ୍ତି। ସେମାନଙ୍କ ପାଖରେ ଯେତେବେଳେ ସୁବିଧା ସୁଯୋଗ ପହଞ୍ଚିବ, ଯେତେବେଳେ ଆମେ କହିପାରିବା ଯେ ଆମେ ସମସ୍ତଙ୍କ ପାଖରେ ପହଞ୍ଚି ପାରିଛେ, ସେତେବେଳେ ବୋଧହୁଏ ବିକାଶର ପ୍ରକୃତ ଅର୍ଥକୁ ଆମେ ବୁଝିପାରିବା। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ନମସ୍କାର, ଶୁଭରାତ୍ରି।